ଦେଖୁନ୍, ଏଇଟା ମୁଇଁ ରେଡ଼ି କରିଥିଲି ଆଉ ଫୁଲ୍ ଗୁଡ଼ା ଦୁଇଟା ତୋଳି ଦେଇଛେଁ, ଦୀପ ରଖି ଦେଇଛେଁ, ଦୁଦୁରା ଫୁଲ୍ ଆଉ ଆମର୍ ଟଗର ସବୁ, ଆଉ ଧୂପକାଠିଟା ରଖିଦେଲି, ଦେଖିପାରୁଥିବେ। ତ ସେନ୍କେ ଗଲେ ଫିର୍ ଭୋଗ ରାଗ ଘିନ୍ମା। ତ ଚାଲୁନ୍ ଫିର୍। ତ ଦେଖୁନ୍, ଫିର୍ ଏଇଟା ଆସିଗଲୁ ଆମେ ସେ ମନ୍ଦିର ପାଖେ। ମନ୍ଦିର ଫିର୍ ବି ସବୁ ରଖିଛନ୍ ବୋଲୁଥିଲେ ଯେ ମନ୍ଦିରକେ ଆର୍ ମନ୍ଦିର ଉପରକେ ଯାଇକରି ନାଇଁ ଘିନୁନ ବୋଲିକରି ଏଇଟା ସେ ତଲେ ଗୋଟେ ମାନେ ଏମିତି ରାସନ ଦୋକାନ ଅଛେ, ସେମାନେ ସବୁ ରଖିଥିଲେ। ତ ତାରପରେ ଏଇଟା ଆମେ ସେନ୍କେ ଗଲୁ। ଦେଖୁନ୍, ଏଇଟା ନଡ଼ିଆ ଆଉ କଦଳୀ। ତ ଦୋକାନରେ ସବୁଆଡ଼େ ଗ୍ରିଲ୍ ଲଗେଇ ଦେଇଛନ୍, ତ ମୁଇଁ ସେ ଫାଲକେଟା ଯାଇଥିଲି। ତ କଦଳୀ ଆଉ ନଡ଼ିଆ ଆଉ ବେଲପତର ବାସ୍ ଏତ୍କି ଘିନିଲି। ଆଉ ମୁଇଁ ତ ଘରୁ ଫୁଲ ଆଉ ଦୀପ ଧୂପକାଠି ସବୁ ନେଇକରି ଯାଇଥିଲି। ତ ଦେଖିପାରୁଥିବେ ଏଇଟା ଇଆଡ଼େ ଫେର୍ ଆଉ କିଏ କିଏ କାଣା ମାଗୁଥିଲେ, ତ ସେଥିର୍ଲାଗି ଦୋକାନ ବାଲା ଭିତରକେ ଫେର୍ ଯାଉଥିଲା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ମୂଲରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରିବେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା। ତ ତାରପରେ ଏଇଟା ମୋର ହେଇଗଲା, ମୁଇଁ ଜାଣା ମାଗିଥିଲି। ତ ଏଇଟା ଫେର୍ ନେଇକରି ଏଇଟା ବାହାରୁଛୁ। ତ ଦେଖୁନ୍, ସିଆଡ଼େ ଜଣେକର ଗୋଟେ ମାଟି ହାଣ୍ଡି ଧରିଥିଲେ, ତ ପଡ଼ିଗଲା, ଭାଙ୍ଗିଗଲା। ତ ଫେର୍ ଏଇଟା ବାହାରିକରି ଆସ୍ଲୁ। ଦେଖୁନ୍, ଆଉ ଖରା ତ ଏତେ ହଉଛେ ଯେ ନାଇଁ କହନ, ଥଣ୍ଡା ବି ଲାଗୁଛେ ସନ୍ଧ୍ୟାରେ। ଆଉ ମୁଇଁ ଘରୁ ଭୁଲିଗଲି ମାନେ ଗଡ଼ୁରେ କ୍ଷୀର ଆନବାର୍କେ, ନାଇଁ ଆନିପାରି। ତ ଦେଖୁନ୍, ଏଇଟା ମନ୍ଦିର ନିକେ ପହଞ୍ଚି ଗଲୁନ ଆଉ ଏଇଟା ଉପରକେ ଚଢ଼ୁଛୁ, ଦେଖିପାରୁଥିବେ ଏଇଟା। ଆଉ ଚାଲୁନ୍ ଫିର୍ ମନ୍ଦିରକେ ଯିମା। ଦେଖୁନ୍, ସିଢ଼ି ପୁରା ଅଛେ, ବେଶୀ ସିଢ଼ି ନାଇଁ ନହେଲେ ଉଚ୍ଚା ଅଛେ, ତ ହେଥିର୍ଲାଗି ଗୋଡ଼ ପୁରା ଦରଦ ହେଇଯାଏସି। ଆଉ ଏମିତି ତ ମତେ ଟିକେ କମଜୋର ଅଛି ଆଉ ଭଲ୍ ଦେହ ଭଲ୍ ନାଇଁ ରହବା, ତ ସେଥିର୍ଲାଗି ମୁଇଁ ଥକି ଯାଏସି ଟିକେ ଚଲ୍ଲେ। ତ ଏଇଟା ମନ୍ଦିରକେ ପୁରା ପହଞ୍ଚି ଗଲୁନ। ଦେଖୁନ୍, ଆଉ ଖରା ଏତେ ହଉଛେ, ପୁରା ବହୁତେ ଖରା ହଉଛେ। ଆଉ ମନ୍ଦିର ବି ଭିଡ଼ ଭାଡ଼ ବହୁତ ଅଛେ, ଦେଖିପାରୁଥିବେ ପୁରା। ଆଗରୁ ଏତେ ଭିଡ଼ ଭାଡ଼ ନାଇଁ ହଉଥାଏ, ବାକି ଏବେ ତ ବହୁତ ଭିଡ଼ ହଉଛେ ମନ୍ଦିର। ତ ଦେଖୁନ୍, ଏଇଟା ମନ୍ଦିର ଭିତରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛେ। କାଁ କରି ଏତେ ଇନ ମାନେ ବିକ୍ରି କରୁଛନ୍ ଏଥର, ବାକି ମନ୍ଦିର ଆଖେ ପାଖେ ଭୋଗ ରାଗ କିଛି ବିକ୍ରି ନାଇଁ କରନ୍, ତ ଏଥର ବିକ୍ରି କରୁଛନ୍। ତ ଏଇଟା ଦେଖୁନ୍, ପୁରା ଧୂଆଁ ଧୂଆଁ ସବୁଆଡ଼େ। ଆଉ ଏଇଟା ମୁଇଁ ଦୀପ ଲଗଉଥିଲି, ପୁରା ମାନେ ଦୀପ ଆଉ ଧୂପ ଲାଗି ପୁରା ସେ ଧୂଆଁ ଧୂଆଁ ଅନ୍ଧାର ଅନ୍ଧାର ବି ଦେଖାଯାଉଥିଲା, ଠିକ୍ ସେ ନାଇଁ ଦେଖିବା। ତ ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ। ଦେଖିପାରୁଥିବେ କେତେ ଦୀପ ଜଲୁଛେ। ତ ଆପଣମାନେ ବି କେନ୍ କେନ୍ ମନ୍ଦିର ଯାଇଥିଲେ, କେନ୍ତା କାଣା ପୂଜା ପାଠ କଲେ ଯେ ମୋତେ କମେଣ୍ଟରେ ନିହାତି ଭାବେ ବତାବେ। ଆଉ ମୋତେ ଟିକେ ପ୍ଲିଜ୍ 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 ସପୋର୍ଟ ଟିକେ କରୁନ୍, ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଅଛେ। ତ ମୋର୍ ସର୍ଟ ଭିଡ଼ିଓ ମାନେ ବି ଆପଣମାନେ ଦେଖିବେ, ଲାଇଫ୍ ଅଞ୍ଜନା ମୋର ଆଇଡ଼ିର। ତ ବହୁତ ମାତ୍ରାରେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିବେ। ତ ଦେଖୁନ୍, ଏଇଟା ସିଆଡ଼େ ଲାଇନ୍ରେ ଥିଲେ କହିକି ମୁଇଁ ଇଆଡ଼େ ଦୀପ ଦୁପା ଜଲେଇଦେଲି। ତ ଦେଖୁନ୍, ଆଉ ଘଣ୍ଟି ବଜାଲେ ମୁଇଁ ସାଉଣ୍ଡ ଇଏ କରିଦେଇଛେ, କାଁ କରି ନା ବହୁତ ଜୋରରେ ସାଉଣ୍ଡ ହଉଥିଲା, ତ ସେଥିର୍ଲାଗି ମ୍ୟୁଟ୍ କରିଦେଇଛେ ସାଉଣ୍ଡକେ। ତ ଏଇଟା ଯାଇକରି ଲାଇନ୍ରେ ଫେର୍ ଠିଆ ହେଇଛୁଁ।
ତ ଏଇଟା ଫେର୍
ଦେଖିପାରୁଥିବେ ଦୁଇଟା ଲାଇନ୍।
ପୂଜା କରବାର୍ ଲାଗି ଲାଇନ୍ରେ ଠିଆ ହେଇଛୁଁ।
ତ ଭିତରକେ ଠିକରେ ଦେଖି ନାଇଁ ହଉଥାଏ ଏତେ ଭିଡ଼ ଭାଡ଼ରେ।
ଦେଖିପାରୁଥିବେ।
ତ ଦେଖୁନ୍, ଫିର୍ ପୁଅ ଏଟା ଧୂପ ଦଉଛେ।
ପୁରା ଭିଡ଼ ଭାଡ଼ ବହୁତଟେ ଅଛି।
ଆଉ ଦେଖିପାରୁଥିବେ ସବୁଆଡ଼େ ବହୁତ ଭିଡ଼ ଭାଡ଼କା ଅଛେ, କେତେଟେ ସବୁ ଲାଇନ୍ରେ ଅଛନ୍। ଆଉ ଆମେ ତ ଏମିତି ବି ଆହୁରି ବହୁତ ଭିଡ଼ ଥିବେ। ଆଜି ବହୁତ ଡେରିରେ ଗଲୁ, 9, 9:30 ବଜେ ମନ୍ଦିରକେ ଯାଇଛୁଁ ଲେଟ୍ରେ। ତ ଦେଖୁନ୍, ଏତେ ଡେରିରେ ବି ଏତେ ଭିଡ଼ ଭାଡ଼ ହଉଛେ, ସକାଳୁ ତ ଆହୁରି ଭିଡ଼ ହେଇଥିବେ। ଆଉ ମନ୍ଦିରର ପରିବେଶ ବହୁତ ହି ଭଲ ଲାଗୁଛେ, ସବୁଆଡ଼େ ଘଣ୍ଟ ବାଜୁଛେ, ମନ୍ତ୍ର ପାଠ ହଉଛେ।
ଆଉ ସେନ ଆସବାର୍କେ ଇଚ୍ଛା ନାଇଁ ହଉଥାଇ। ତ କାଁ କର୍ମା, ଆଉ ସେନ ତ ରହି ନାଇଁ ହୁଏ, ଘରେ ବି କାମ୍ ଅଛେ। ତ ଦେଖିପାରୁଥିବେ ଇନ ନନା ଜଣେ କେନ୍ତା ଶିବଲିଙ୍ଗ ବନଉଛନ୍, ବହୁତ ସୁନ୍ଦର ଲାଗୁଛେ। ଦେଖିପାରୁଥିବେ କେତେ ସୁନ୍ଦର ଲିଙ୍ଗ ଆଉ ସେପରେ ନାଗ, କେତେ ସୁନ୍ଦର ଏଟା ତିଆରି କରୁଛନ୍। ଆଜିକାଲି ସବୁଆଡ଼େ ଏନ୍ତା ସବୁ ବନା ବନି ଚାଲିଛେ। ଦେଖ, ବହୁତ ସୁନ୍ଦର ଲାଗୁଛେ। ଦେଖିପାରୁଥିବେ। ଆଉ ତାରପରେ ଏଇଟା ସେନ ଟିକେ ମୁଇଁ ବସି ଯାଇଥିଲି। ତ ଦେଖୁନ୍, ଏଇ ଜାଗାନ ଏଇଟା ସବୁ ନଡ଼ିଆ କଦଳୀ ସବୁ ଭୋଗ ରାଗ ଏଇଟା ସବୁ ରଖିଥିଲେ। ଯିଏ ଯିଏ ଭୋଗ ନେଇ ଆଣିଥାଏ ତ ସେନ କିଣାକିଣି କରୁଥିଲେ। ତ ଦେଖୁନ୍, ମନ୍ଦିର ଏଇ ସାଇଡ଼୍ ଅଛେ, ଏଟା ମନ୍ଦିରର ପଚାର ସାଇଡ଼୍। ଆଉ ଦେଖୁନ୍, ସମସ୍ତେ ଯିଏ ଯାହାର ପୂଜାପୂଜି କରି କରି ବସିଛନ୍। ତ ଆମର୍ ପୂଜା ସରିଲାନ ଆଉ ଏଇଟା ଫିର୍ ଆମେ ବାହାରିମା, ଚାଲୁନ୍ ଫିର୍। ତ ଏଇଟା ପୂଜାପୂଜି ସରେଇ କରି ଏଇଟା ବାହାରିଲୁ ମନ୍ଦିରନୁ। ଖରା ତ ଏତେ ହଉଛେ ଯେ ନାଇଁ କହନ, ପୁରା ବହୁତ ଖରା ହଉଛେ। ତ ଏଇଟା ବାହାରି କରି ଆସୁଛୁଁ। ଦେଖୁନ୍ ମନ୍ଦିରର ଗେଟ୍ ଏଟା। କିଏ ଗୋଟେ କାଣା ମତେ କହୁଥିଲା ସିଆଡ଼େ ଯେ ମୁଇଁ ହସୁଛେଁ, ଦେଖୁନ୍। ହଁ, ତ ବାହାରି କରି ଏଟା ଚପଲ ତଲେ ଥୋଇକରି ଯାଇଥିଲୁ, ତ ଚପଲ ପିନ୍ଧିକରି ଏଟା ଫେର୍ ବାହାରିଲୁ। ଦେଖୁନ୍, ପୁଅ ଫେର୍ ଏଟା ଚପଲ ପିନ୍ଧୁଛେ। ଏବେ ମନ୍ଦିର ଯେନ୍ତା ଲାଗୁଛି କି ହେ ନାଇନ ଦେଖିଲା ବେଲେ ଉପରେ ଯେ ବହୁତ ସାରା। ଆଉ ଏଟା ତାପରେ ଦେଖୁନ୍, ଆପଣମାନେ ତ ଦେଖିଥିବେ ଯିଏ ଯିଏ ମାନେ ମୋର୍ ଭିଡ଼ିଓ ଦେଖସନ୍। ତ ଦେଖୁନ୍, ତାର୍ ତଲକେ ଏଇଟା ଅଛି ସାଇ ମନ୍ଦିର। ଆଉ ସାଇ ମନ୍ଦିରର ବି କାମ ଚାଲିଛେ, ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାନ। ଦେଖିପାରୁଥିବେ ଉଚ୍ଚାରେ ଅଛେ। ଏଟା ସାଇ ମନ୍ଦିରର ରାସ୍ତା। ସେନୁ ଫିରି ଆଇଲେ ଦେଖୁନ୍, ଆଉ ସିଆଡ଼ୁ ବି ବହୁତ ସାରା ଲୋକ ଆସୁଛନ୍ ମନ୍ଦିରକେ। ଆଉ ଯିମୁ ଭାବୁଥିଲୁ ସାଇ ମନ୍ଦିରକେ, ବାକି ଆଉ ନେଇ ଯାଇନ। ଆଉ ମତେ ଥକା ଲାଗୁଥିଲା, କାଁ କରି ତ ଟିକେ ଚାଲିଦେଲେ ଆଜକାଲ ପୁରା ଇଏ ଲାଗିଯାଉଛେ। ତ ଦେଖୁନ୍ ସାଇ ମନ୍ଦିର, ଆଉ ଏଟା ପୁରା ଉପରୁ ତଲକେ ଦେଖାଯାଉଛେ। ଦେଖୁନ୍, ପୁରା ଏ ମନ୍ଦିର ପୁରା ଉଚ୍ଚାରେ ଅଛେ, ତ ସେଥିର୍ଲାଗି ତଲ୍ ଦେଖାଯାଉଛେ ସବୁ। ଦେଖିପାରୁଥିବେ କେନ୍ତା ଘର ମାନେ ଜଙ୍ଗଲ ମାନେ ସବୁ ଅଛେ। ତ ଚାଲନ୍ ଫିର୍ ଯିମା। ଏ ଦେଖୁନ୍, ସାଇ ମନ୍ଦିରର ଏଇଟା କାମ ଚାଲିଛେ। ମାନେ ସେଟା ବି ପୁରା ହେଇଗଲେ ଆପଣମାନଙ୍କୁ ନିହାତି ଭାବେ ଦେଖାମି ମନ୍ଦିରର ଭିଡ଼ିଓ। ତ ଦେଖୁନ୍ ଫେର୍, ଚାଲନ୍ ଫେର୍ ଯିମା ଘରକେ ଯିମା, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମନ୍ଦିର ଆମେ ପହଞ୍ଚି ଆସିଲେନ, ଦେଖିପାରୁଥିବେ ଏଇଟା। ଆଉ ସବୁ ଭୋଗ କରିକରି ଆସିଲି। ଦେଖୁନ୍, ନିଅ କଦଳୀ ଗୋଟେ ଖାଇଦିଅ।
ହାଏ।
ଆଉ କାଁ ହେଲା?
ଫୁଲ।
ତ ଆପଣମାନଙ୍କୁ ମୁଇଁ ଭଲସେ ଭିଡ଼ିଓ ଦେଖି ପାରିଲି କି ତ କହି ନାଇଁ ପାରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଛେ, ଆଶା କରୁଛେଁ ଭଲ ଲାଗ୍ବା ବୋଲିକରି। ମନ୍ଦିରଟା ତ ଏନ୍ତେ ହିଁ ହେବା। ତ ଯଦି ଭଲ ଲାଗିଛେ ଆପଣମାନେ ନିହାତି ଭାବେ ଭଲ ଲାଗ୍ବା, କାହିଁକି ଠାକୁରଟା ତ ଭଲ ହିଁ ଲାଗ୍ବା। ତ ଆପଣମାନେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରିଥିବେ ବୋଲେ ବହୁତ ହି ଭଲ ଲାଗ୍ବା। ତ ଆଶା କରୁଛେଁ ବହୁତ ମାତ୍ରାରେ ମୋତେ ସପୋର୍ଟ କରୁନ୍, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲରେ ନୂଆ କରି ଅଛନ୍ ସବସ୍କ୍ରାଇବ୍ କରିଦିଅନ୍, ଠିକ୍ ଅଛି। ତ ଏତ୍କିରେ ମୁଇଁ ଭିଡ଼ିଓକେ ରଖୁଛେଁ। ଟାଟା।